ଆଜି ସକାଳେ ଦେଖିଲା ବେଳକୁ କାଉଙ୍କର କା କା ରାବ ବହୁତ ଜୋରରେ ଶୁଭୁଛି। କାହିଁକି ଜାଣିଛନ୍ତି? କାହିଁକି ନା ବାପାଙ୍କୁ ବାରମ୍ବାର କହୁଛନ୍ତି, ଶୀଘ୍ର ଗାଧାଅ, ଶୀଘ୍ର ଗାଧାଅ। ବାପା ସକାଳୁ ସକାଳୁ ପ୍ରଥମେ ଗାଧେଇ ପଡ଼ନ୍ତି ଆଉ ତାପରେ ମୁଁ କାମ ସାରିକି ଗାଧାଏ, କାହିଁକି ନା ବାପା ଟିକେ ପୁଅକୁ ଧରନ୍ତି ଆଉ ତାପରେ ମୁଁ ଏପଟରେ ସବୁ କାମ କରେ। ତ ଆଜି ଯେହେତୁ ଟିକେ ଲେଟ୍ ହେଇଯାଇଛି, ବାପା ଆଣିକି ତାକୁ ବୋଧେ ଶୀଘ୍ର ଶୀଘ୍ର ଗାଧେଇକି ବିସ୍କୁଟ ତାଙ୍କୁ ଦେଇଦେଲେ। ମୁଁ ବି ଗାଧେଇ ସାରିକି ତାଙ୍କୁ ବିସ୍କୁଟ ଦିଏ। ବାପନ ତାର ମୋତେ ଟାଣି ଟାଣି ନେଲା, ମାମା ଆ, ଟିକେ ଆ, ଟିକେ ଆଉ ଟିକେ ଟିକେ କ'ଣ ନା ଆ ଚିଚି ଜେଜେ ଆସିଛନ୍ତି। ତାପରେ ଚିଚି ଜେଜେଙ୍କଠୁ ତାଙ୍କର ଚିଚି ରଖିଦେଇଥିଲୁ, ଭେରାଇଟି ପ୍ରକାର ଚିଚି। ଗୁଡୁକୁ ବାପା କହୁଛନ୍ତି, ଶୀଘ୍ର ଯାଉନୁ, ଦାନ୍ତ ଘଷିବୁ, ମୋ ସହିତ ଖାଇବୁ। ସିଏ ମହାଶୟ ଏତେ ଖେଳରେ ବ୍ୟସ୍ତ ଅଛନ୍ତି ଯେ ମୋ କଥା ବି ଶୁଣୁନାହାନ୍ତି। ଜେଜେଙ୍କ କଥା ଶୁଣି କହିଲା, ମୁଁ ନିଜେ ଘଷିବି। ଆଉ ନିଜେ ଘଷି ପାରୁନି, ମୋତେ ଆଁ କରିକି ଅନେଇଛି। ମୁଁ ତାକୁ ଘଷିଦେଲି। ଏବେ ଗାଧେଇ ପାଧେଇ ମୁଁ ବି ପଳେଇ ଆସିଛି। ତାକୁ ଏବେ ମୁଁ ଖୁଆଇଦେବି। ଆମ ଘରେ ଗୁଡୁ ବୋର୍ ହୁଏନି, କାହିଁକି କହିଲେ ତା ପାଖରେ ଅଛି ବା ସୁନ୍ଦରୀ, ଆଉ ସୁନ୍ଦରୀର ନାଞ୍ଜ ଧରିବ ବୋଲି ସେ ତା ପଛେ ପଛେ ଖାଲି ଗୋଡ଼େଇବ। ମାଛ ମଉସା କହିଲେ ଯେ ଏଇ ଦିଟା ମାଛ ବହୁତ ଟେଷ୍ଟି, ଆଉ ସେଇ ମାଛକୁ ମୁଁ ଟିକେ ମସଲା ଦେଇ ଭାଜିକି ପଖାଳ ଖାଇଥିଲି ଯେ ବହୁତ ବଢିଆ ଲାଗିଲା। ତ ଆଜି ଟିକେ ଖରା କରିଥିଲା, ମାନେ 4 ଦିନ ବର୍ଷାର ଗୋଟେ ଦିନ ଖରା କରିଛି, ସେ ପୁଣି ମେଘଚ୍ଛନ୍ନ ଆକାଶ ଭିତରେ ଟିକିଏ ଖରା କୁଆଁ। ସେଥିପାଇଁ ଗୁଡୁର ଡ୍ରେସ୍ ସବୁ ବହୁତ ଗୁଡ଼ା ପଡ଼ିଥିଲା, ତାକୁ ସବୁ ସଫା କରି ରଖିଦେଇକି ମୁଁ ଏପଟେ ଚାଲି ଆସିଥିଲି ରୋଷେଇବାସ କରି। ଆଳୁ ଗୁଡ଼ାକୁ ଚୋପା ଛଡ଼େଇକି ଆଳୁ ମସଲା ଦେଇକି ଗୋଟେ ମାଛ ଝୋଳ କରିଦେଲି। ତାପରେ ଘର ଦ୍ୱାର ପରିଷ୍କାର କରିଦେଇ ବାସନ କୁସନ ଯାହା ସବୁ ଅଳିଆ ହେଇ ପଡ଼ିଥିଲା ସଫା କରିକି ରଖିଦେଲି। ସେଇ ଭିତରେ ଗୁଡୁ ଶୋଇକି ଉଠି ପଡ଼ିକି ଜେଜେଙ୍କ ପାଖରେ ଟିକେ ଗେଲ ହଉଥିଲା, ଆଉ ସେ ଉଠି ପଡ଼ିଲାଣି ବୋଲି ମୁଁ ଏପଟରେ ପାଣି ଗରମ କରିଦେଲି, ତାକୁ ଗାଧେଇ ଦେବି, ଗାଧେଇ ସାରିକି ସେ ଖାଇବ। ପାଣିଟାକୁ ବସେଇ ଦେଇକି ତା ପାଖକୁ ଟିକେ ଚାଲିଗଲି ଆଉ ତାକୁ ଟିକେ ଆସିକି କାଖ କରିଦେଲି, ସିଏ ମୋତେ ଗେଲ କରିଦେଲା। ସବୁ ଛୁଆମାନେ ଶୋଇକି ଉଠିବେ ମାନେ ତାଙ୍କୁ ଟିକେ ଭଲସେ ଗେଲ କରିଦେବ, ଯେମିତି ତାଙ୍କ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ନହେଲେ ଦିନ ସାରା ଖାଲି ଭେଁ ଭେଁ ହେବେ ଯେ ତମକୁ କିଛି କାମ କରିଦେବେନି। ତେଣୁ ସେଇ 5 ମିନିଟ୍ ପଛେ ଦିଅ, ତାଙ୍କୁ ଶୋଇକି ଉଠିଲା ବେଳେ ତାଙ୍କୁ ଟିକେ ଟାଇମ୍ ଦିଅ। ତାପରେ ମୁଁ ତାକୁ ବଢ଼ିଆ ସେ ଗରମ ପାଣିରେ ଗାଧେଇ ଦେଲି। ସେ ଗାଧେଇଲା ବେଳେ ଜମା ବି କାନ୍ଦେନି, କାହିଁକିନା ତାକୁ ବଢ଼ିଆ ଲାଗେ। ଆଉ ସେ କାହିଁ ଗାଧେଇବ? ସେ ତ କହିବ ମୋ ଦିନ ସାରା ମୋତେ ଗାଧେଇ। ଗାଧେଇ ସାରିଲା ପରେ ସେ କେତେ ଖୁସି ହେଇ ଦେଖିଲେ। 4 ଦିନ ହେଲା ବର୍ଷା ଯୋଗୁଁ ତାକୁ ଗାଧଉନଥିଲି, ତ ଆଜି ଗାଧେଇ ପଡ଼ିକି ତାକୁ ସଜ କରିଦେଇକି ରେଡି କରିଦେଲି। ଆଉ ଗୁଡୁକୁ ଆଉ ଜେଜେକୁ ଆଣିକି ଏପଟରେ ଖାଇବା ବାଢ଼ି ଦେଇଥିଲି, ଆଉ ଗୁଡୁକୁ ଏପଟରେ ମୁଁ ଟିକେ ଖୋଇଦେଲି। ତାର ଆଜି ମାଛ ତରକାରୀ ହେଇଛି, ମାନେ ତାର ଆଉ ଭାତର ମନା କରିବାର ନାହିଁ। ତ ଗୁଡୁ ଆଉ ବାପା ଖାଇସାରିଲା ପରେ ମୁଁ ଗୁଡୁକୁ ଧୁଆଇ ଧାଇକି ବାପାଙ୍କ ପାଖରେ ଛାଡ଼ି ଦେଇକି ପଳେଇ ଆସେ। କିନ୍ତୁ ସିଏ କ'ଣ ବାପାଙ୍କ ପାଖରେ ରହିବ? ମୁଁ ଖାଇଲା ବେଳେ ଆସିକି ମୋତେ ଏମିତି ହଇରାଣ କରେ। ଜୟ ଜଗନ୍ନାଥ।